ଚલો। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ସେତେବେଳେ ଆମେ ଗାଡ଼ି ଷ୍ଟାର୍ଟ ମାରିକି ଆମେ ଗୋଟେ କେଉଁଠିକି ଯାଉଛୁ। ତ ଆକ୍ଚୁଆଲି ଆପଣମାନେ ତ ଦେଖି ଜାଣିପାରୁଥିବେ, ମୁଁ ଲେଖିଦେଇଛି ମୋ ଟାଇଟେଲରେ। ତ ମୁନମୁନର ପ୍ରି ସ୍କୁଲ ଆଡ଼ମିସନ୍ ପାଇଁ, ପ୍ଲେ ଗ୍ରୁପ୍ରେ ଆଡ଼ମିସନ୍ ପାଇଁ ତ ଆମେ ବାହାରିଗଲୁ। କିଛିଟା ସ୍କୁଲ ଆମେ ଇନକ୍ୱାରି କରିବୁ। ତ ଆମ ନିୟର ବାଇ ଯେକୌଣସି ସବୁ ସ୍କୁଲ ଅଛି, ଆମେ ଇନକ୍ୱାରି କରିବା ପାଇଁ ଯାଉଛୁ। ତ କେଉଁଠି କେଉଁଠି ଯାଉଛୁ, ଆପଣମାନେ ଦେଖନ୍ତୁ ଏବେ ଭିଡ଼ିଓ।
ନାଇଁ, ଆର ପଟ ଗଳି।
Good girl. ବच्ଚା ସବୁ ଖେଳୁଛନ୍ତି। ଦେଖନ୍ତୁ, ମୁନମୁନ ପାଇଁ ଆସିଗଲି, ପହଞ୍ଚିଗଲି, ଦେଖାଉଥିଲି। ଆମେ ୱେଟ୍ କରୁଛୁ, ତାଙ୍କ ଟିଚର୍ ଆସିଲେ ମାନେ କଥା ହବୁ। ତ ଏଇଠି ପ୍ଲେଇଂ ସ୍କୁଲ ମାନେ କେତେ ସୁନ୍ଦର ସବୁ ଖେଳିବା ପାଇଁ ସବୁ ଅଛି। ଭିତରେ ବି ବଢ଼ିଆ ବଢ଼ିଆ ସବୁ ଅଛି। मुनमुन, कैसा लग रहा है? हाँ कुनू, हाँ, ମୁନମୁନ ଖୁସି। ତ ଆମେ ୱେଟିଂରେ ଅଛୁ। ଓକେ, ତ ଭିତରଟା ତ ଦେଖେଇଲି, ଏମିତି ଅଛି। ଆସିଲେ ଆମେ କଥା ହେବୁ। କଥା ହେଇସାରିଲା ପରେ ଆପଣଙ୍କୁ ଦେଖିବି କ'ଣ ହେଉଛି କ'ଣ ନାହିଁ। चलो देखो। अच्छा है। ତାର ସବୁ ଦେଖିବା ପାଇଁ କୁନୁ ପୁରା ଖୁସି। ଏସବୁ ପ୍ଲେ ସ୍କୁଲ ମାନଙ୍କରେ ସବୁ ଏସବୁ ଜିନିଷ ମିଳିବ। ଫାର୍ଷ୍ଟ ଟାଇମ୍ ଦେଖିବା ଖୁସି ଲାଗୁଛି। ଏଇଠି ତ ଖାଲି ଛୁଆ କହିଲେ ପାଠ କଣ ପଢ଼ିବେ ନାହିଁ। कुनू, कुनू, यहाँ देखो। मुनमुन, ये अच्छा है। कुनू, साउंड नहीं करना है, ठीक है? अब खेलो, अब खेलो वहाँ पे, चलो। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭିତରକୁ, ମ୍ୟାମ୍ ଡାକିଲେଣି ଇନକ୍ୱାରି ନେବା ପାଇଁ। ତ ମୁଁ ଭିତରକୁ ଗଲେ ଆପଣଙ୍କୁ କିଛିଟା ଜିନିଷ ସେୟାର କରୁଛି। क्या है, पढ़ो, ये पढ़ो, क्या है?
घर पे लिख दिया।
बेटा नहीं, ये देखो, ये बच्चे का है, ये वो दूसरा वाला बच्चे का है।
ये नया है ना?
ओके, ये न्यू बुक है बेटा, इसमें नहीं लिखते हैं।
You want this? You want this? Say yes, ma'am. दो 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 दो, इधर आओ के लो, मेरे पास आओ। ओह, कितने क्यूट है।
चलो, जंप जंप।
आओ आओ, लो, I give you chocolate also. Come come. Hello hello, you love my school? आपको अच्छा लगा? अच्छा, फिर मंडे को आओगे? हाँ, फिर मंडे को आओगे?
पेंसिल अभी नहीं, अभी नहीं।
अभी पेंसिल नहीं, मंडे को आना। हाँ, ठीक है। मम्मा को बोलो मंडे को मैं आऊंगा।
मेरा नंबर
With you.
से हो गया बेटा, ज़्यादा नहीं खेलेंगे। चल, दूसरा वाला जाओ, दूसरा स्कूल, दूसरा स्कूल। अच्छा चलो, कम फास्ट, कम कम। देखो पापा गए, पापा गए, कम, चलो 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 चलो, मैं जा रही हूँ, बाय मुनमुन, बाय। ଦେଖନ୍ତୁ, ତ ଆପଣଙ୍କୁ ତ ଦେଖେଇଲି, ଆମେ ହେଲେ ଡିସ୍କସ୍ କରୁ, ସେଇଟା ଆଉ ବେଶୀ ମୁଁ ଭିଡ଼ିଓ ନେଇପାରିଲିନି। ତ ଆମେ ଯାଉଛୁ ଆଉ ଟିକେ ଗୋଟେ ଜାଗା, ଆଉ ଗୋଟେ ଜାଗାରେ ଦେଖିବୁ କ'ଣ ଫାସିଲିଟି ଅଛି। ଏଠି ପ୍ରାଇସ୍ ବଗେରା ବୁଝିକି ଆସିଲୁ। ବହୁତ ବଢ଼ିଆ ଇଣ୍ଟେରିୟର ଡେକୋରେସନ୍ ବଢ଼ିଆ ହେଇଛି, ଭଲ ଫାସିଲିଟି କହିଲେ। Wait, wait, wait.
ಅಯ್ಯೋ, ಹೆಂಗ ಹಾಕೋತೀರಾ?
खेलेंगे, आने के बाद खेलेंगे।
Monday come.
ଏଠି ଲେଖା ହେଇଛି nursery time 9 to 11, LKG 11। ତ ଚାଲନ୍ତୁ, ଏଇଟା ହେଉଛି ସ୍କୁଲ। ଆଉ ଟିକେ ଗୋଟେ ଦେଖିବା, ଆଉ ଗୋଟେ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ତାପରେ ମୁଁ କହିବି ଘରେ ଡିସ୍କସନ୍ କରି କ'ଣ କେମିତି ସବୁ ପ୍ରାଇସ୍ କହୁଛନ୍ତି।
ସ୍କୁଲ।
ହୁଁ।
ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଟିଚର ଟିକେ ବିଜି ଅଛନ୍ତି, ଛୁଆ ଟିକେ ରିସେପସନ୍ ମ୍ୟାମ୍ ଟିକେ ବିଜି ଅଛନ୍ତି, ଆସିଲେ ଆମକୁ ମାନେ ସିଲେକ୍ଟ କରିବେ କେଉଁ କ'ଣ କେମିତି କ'ଣ ସ୍କୁଲମାନଙ୍କରେ। ମୁନମୁନ କେଉଁଠି ଖେଳୁଛି, କ୍ୟାପଚର୍ କରୁନି। ମୁନମୁନ ଯାଇକି ବାହାରେ ଖେଳୁଛି। ଏଠି ଅଛନ୍ତି ସବୁ ମେଡ଼୍ ମାନେ। ଆମେ ବୁଝିପାରୁନେ, ସେମାନେ ସବୁ ଯାଇକି ଛୁଆମାନଙ୍କୁ ରଖିବେ, ଖେଳେଇବେ, ତା ଭିତରେ ଆମେ ବୁଝି ଦେଉଛୁ। ସୁନ୍ଦର ହେଇଛି ସ୍କୁଲ। ଓହୋ, ନାଇସ୍, ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଟିକେ ସ୍କୁଲଟା ଦେଖେଇବି। ଆମେ ତ ସବୁ ମାନେ ବିଷୟରେ ବୁଝି ସାରିଲା, ସେଥିରେ ମୁଁ କିଛି ଭିଡ଼ିଓ ନେଇପାରିନି ଯେହେତୁ ସେ ଆମକୁ ବୁଝାଉଥିଲେ। ଆମେ ଟିକେ ସ୍କୁଲଟା ଦେଖିଦେବୁ। UKG section ସବୁ ଅଛି। UKG ଏଥିରେ ସବୁ ଡିଟେଲ୍ ମିଶିଛି।
That is Montessori. Two batch morning, right?
ବୁଝି ସାରିଲା, ଯାଉଛୁ। ଚାଲ ଦେଖିବା ମୁନମୁନ କ'ଣ କରୁଛି। ମୁନମୁନ ବସିକି ବାଲିରେ ଖେଳୁଛି, ବାଲିରେ ବସିକି ଖେଳୁଛି। चलो, हाँ आओ, जल्दी आओ। देखो, पापा चले गए। कॉकरोच आया, चलो भागो। हाँ चलो ଚାଲନ୍ତୁ ଯିବା ଘରକୁ ଏବେ। ମୁନମୁନଙ୍କ ଚପଲ ପିନ୍ଧେଇବି। ବାଏ ବାଏ ସ୍କୁଲ। ବଢ଼ିଆ ହେଇଛି। ଆଉ ଗୋଟେ ସ୍କୁଲକୁ ଆସିଲୁ ଏବେ। ଗଲେ। कुनो क्या है, क्या है?
Close the door.
हाँ, हेलो कर दो।
We will run. You are a girl or you are a boy? आपको दिखाएं, आपको दिखाएं बेबी कहाँ है, इसका नाम क्या है? आपका नाम बेबी है? ये देखो बेबी खड़ी है, ये देखो बेबी खड़ी है। चलो आप अंदर जाओ। इसका नाम क्या है?
ଦେଖନ୍ତୁ ଫ୍ରେଣ୍ଡ, ଆମେ ଡିସ୍କସନ୍ କରିବା ଭିତରେ ମୁନମୁନ ଭିତରେ ଯାଇକି ଖେଳୁଥିଲା, ଯେହେତୁ ଆମେ ବୁଝୁଥିଲୁ। ତ ଦେଖନ୍ତୁ ସେ କେତେ ଖୁସି ହେଉଥିଲା। ତ ମୁଁ କ୍ୟାମେରାରେ ସେଇଟା କ୍ୟାପଚର୍ କରୁଥିଲି। ତ କେତେ ସୁନ୍ଦର ସେ ଭିତରେ ଖେଳୁଥିଲା। ତ ତାର ମୋତେ ଫଟୋ ଆଣିକି ବି ଦେଇଥିଲେ ମ୍ୟାମ୍। ତ ସେଇ ସ୍କୁଲଟା ବହୁତ ଭଲ ଥିଲା।
सुधा लेके जाओ, फोन लेके जाओ,
ଆପଣ ଆଉ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ଜାଣିବେ।
वो दे देंगे।
Got the chance like to mingle up with kids now, she didn't get that
हाँ,
ତ ମୁନମୁନ ଆସିବାକୁ ନଥିଲା।
chance.
no, it is important, to have some development.
So now after seeing kids now she is very happy.
Can you believe whoever, this is the first time it is happening, whoever are coming admission, they are not crying. They are going straight away inside. They are happy and they are not coming out. This is what we are observing for the first time. Am I right? This is the first time. They are not crying. They are just running inside and they said, no, we don't want to
One more doubt. What will be the then पिटाई करेंगे.
thing. Be careful.
ठीक है, चलो।
ठीक है.
Okay, thanks for coming.
ଚପଲ। ଚलो, ଏଇଟା ହେଇଗଲା, ଯିବା। ଆସିଲୁ, ଘରକୁ ଆସିଲୁ। ତ ଆଜି ଆମର ତିନିଟା ସ୍କୁଲ ବୁଲିଲୁ, ପୁରା ଡିସ୍କସନ୍ ହବ କୋର୍ଟରେ, ମାନେ କ'ଣ ଭଲ, କ'ଣ ଆମକୁ ସବୁ ପ୍ରୋଭାଇଡ଼ କରିବେ, କ'ଣ ଦେବେ, କେମିତି କ'ଣ ଫିସ୍ ଅଛି, କୋଉଟା କ'ଣ ଫାସିଲିଟି। ମୁନମୁନର ରାଗ ହେଇଯାଇଛି। ଆଜି ସଟରଡେ, ତ ସେଥିପାଇଁ ସକାଳୁ ସକାଳୁ ଏଇନା ସବୁ ପରିବା ଫରିବା ଦେଖ, ମୋତେ ସେ ବନ୍ଦ କରିଦେଲାଣି। मुझे नहीं आना है। कुनू, how is your experience? आज कैसा लगा स्कूल में? अच्छा लगा? और पढ़ाई करना है? ठीक है, चलो करेंगे। हाँ, ଯିବା କରିବା। Remove your dress. चलो।
ଚାଲନ୍ତୁ, ଆଗ ଟିକେ ଫ୍ରେଶ୍ ହେବା, ତାପରେ ରେଡ଼ି ଫେଡ଼ି କରିକି ତାପରେ ଡିସ୍କସନ୍ କରିସାରିଲା ଆପଣଙ୍କ ସହିତ ପରେ ମିଶୁଛି। Hi friends, good evening. Actually ମୁଁ ସେତେବେଳେ ଆପଣମାନଙ୍କ ସହିତ କଥା ହେଇଥିଲି, ତାପରେ ମୁଁ ଆଉ ଇଭିନିଂରେ ମିଶି ତା ମଝିରେ ଭିଡ଼ିଓ କରିନି। କ'ଣ ସେ ଭିଡ଼ିଓ କରିବି ବୋଲି କିଛି କରିନଥିଲି। ଆସିକି ରୋଷେଇବାସ କରାହେଲା, ଖାଇଲୁ ପାଇଲୁ, ତାପରେ ସବୁ ବିଷୟରେ ଟିକେ ଡିସ୍କସନ୍ କଲୁ। ଆସିକିନା ଛାତ ଉପରେ ଆପଣମାନଙ୍କ ସହିତ ମିଶିଛି। ମୋର ସବୁ ଫୁଲ ଗଛ ଚାରା ବି ଦେଖେଇବି। ତ ଏମିତି ତାପରେ ଦେଖିଲୁ, ଆମେ ସବୁ ଡିସ୍କସନ୍ କଲୁ। ମୁଁ କହିବି, ଆପଣମାନଙ୍କ ସହିତ ସେୟାର କରିବି। ରୁହନ୍ତୁ, କହିଦେଉଛି, ଟିକେ ବସିପଟେ ଆଗ। ହଁ ବେଟା, ହଁ। ଆକ୍ଚୁଆଲି ଆମେ ତିନିଟା ସ୍କୁଲ ବୁଲୁ, ଆପଣମାନଙ୍କୁ ଦେଖେଇ ଦିଇ। ତିନିଟା ସ୍କୁଲରେ ବିଭିନ୍ନ ପ୍ରକାର, ମାନେ ତିନିଟା ସ୍କୁଲରେ ରୁଲ୍ ରେଗୁଲେସନ୍ ସବୁ ଅଲଗା। ତାଙ୍କର ମାନଙ୍କର ରୁଲ୍ସ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ, କେଉଁଠି କେଉଁଠି ପ୍ରାଇସ୍ ଡିଫରେଣ୍ଟ କରୁଛି, ଆଉ କେଉଁଠି କେଉଁଠି କ'ଣ କହିଲେ ଯେଉଁ ଷ୍ଟଡି କରିବା ଉପରେ ପିଲାମାନଙ୍କୁ କ'ଣ ଦେଉଛନ୍ତି ଏକ୍ସଟ୍ରା ଆକ୍ଟିଭିଟି, ସେମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ କରୁଛି। ତ ଆକ୍ଚୁଆଲି ଆମେ ବାଙ୍ଗାଲୋରରେ ଯେହେତୁ ଅଛୁ, ତ ଆମକୁ ଏଠି ଲୋକାଲ୍ ଲାଙ୍ଗୁଏଜ୍ ହେଉଛି କର୍ଣ୍ଣାଟକର କନ୍ନଡ଼। ତ କନ୍ନଡ଼ ଲାଙ୍ଗୁଏଜ୍ ବି ତାକୁ ଶିଖିବାକୁ ପଡ଼ିବ ଟିକେ ଟିକେ। ଇଂଲିଶ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାହାର ଜାଗାରେ ରହିବ ମାନେ ଇଂଲିଶ ତ ନିହାତି ଛୁଆକୁ ଶିଖିବାକୁ ପଡ଼ିବ। ହିନ୍ଦୀ ତ ଚଳିବ, ତ ଇଂଲିଶ ତ ଆକ୍ୱେଣ୍ଟେଡ଼ ହେବା। ଯେହେତୁ ଏଠି ଲୋକାଲ୍ ଲୋକ ପିଲା ବି ବହୁତ ପଢ଼ିବେ, ବାହାରୁ ବି ବହୁତ ଜାଗା ଆସିକି ବାଙ୍ଗାଲୋରରେ ରହୁଛନ୍ତି, ଇଂଲିଶଟା ସେଥିପାଇଁ, କାରଣ ଇଂଲିଶଟା ହେଉଛି ଫରେନ୍ ଲାଙ୍ଗୁଏଜ୍ ପୁରା ସବୁ। ଇଂଲିଶଟା ପୁରା ଆରାମସେ, ତ ଇଂଲିଶଟା ଆମକୁ ନିହାତି ଶିଖିବାକୁ ପଡ଼େ ବାହାର ଜାଗା। ଦେଖନ୍ତୁ, ମୁନମୁନ ଆସିଲା, ତାକୁ ଚକୋଲେଟ୍ ଦେଇଥିଲି, ତାକୁ ଦେଖେଇ ତାର କେତେଟା ଚୁଟି ବନେଇ ଦେଇଛି। ତ ତା ଭିତରେ ସବୁ ମୁଁ କହିବି ଗୋଟେ ଗୋଟେ, ରୁହନ୍ତୁ। ତ ଏମିତି ସବୁ ଡିସ୍କସନ୍ କଲୁ। ତ ପୁଣି ଭାବିଲୁ କ'ଣ ଫାଷ୍ଟ ପ୍ଲେ ସ୍କୁଲଟା ଫାଷ୍ଟ ଷ୍ଟାର୍ଟିଂ ହେଇଯାଉଛି। ଏଇଟା ଫେବୃଆରୀରେ ଚାଲିଛି, ଫେବୃଆରୀ ମନ୍ଥ ଚାଲିଛି। ତ ଆଜି ତ ହେଉଛି ଫେବୃଆରୀ, ସରି, ଫେବୃଆରୀ, ହଁ, ଫେବୃଆରୀ 19। ତ ଫେବୃଆରୀ ମାସ ଅଲରେଡ଼ି ୱାନ୍ ୱିକ୍ ହେଇଛି, ସମସ୍ତଙ୍କର ଷ୍ଟାର୍ଟିଂ ହେଇଗଲାଣି ପ୍ଲେ ସ୍କୁଲ ମାନଙ୍କରେ ସେ କ'ଣ କହିଲେ ଆଡ଼ମିସନ୍। ତ ମୁନମୁନଙ୍କ ବି 3 ଇୟର୍ କମ୍ପ୍ଲିଟ୍ ହେଲା। 2 ଇୟର୍ ନେଉଛନ୍ତି, 2 ଇୟର୍ ଛୁଆ କ'ଣ ବୁଝିବେ? 2.5 ଇୟର୍ରୁ ସମସ୍ତଙ୍କୁ ଆଡ଼ମିସନ୍ କରୁଛନ୍ତି। ଏଇ ତ ପାଣ୍ଡାମିକ୍ ଟାଇମ୍ରେ, କରୋନା ଟାଇମ୍ ଯେଉଁ ସବୁ ଇଏ ହେଇଛି। ରୁହ, ତ ମୁନମୁନ ଚକୋଲେଟ୍ ଦେଖେଇ ଦେଉଛି। ତ ସେଥିପାଇଁ ଆଉ କ'ଣ, ଏଇ 2-3 ଇୟର୍ ଆମେ ସେମାନେ ଡିସ୍କସନ୍ କରୁଛୁ ତାକୁ ଛାଡ଼ିବୁ କି ନାହିଁ। ଥ୍ରୀ ଆଉ ଠିକ୍ ଜୁଲାଇରେ ନର୍ସରୀ ଯିବ। ତ ସବୁ ସ୍କୁଲର ଫିସ୍ ସେଇ 60,000 ପାଖାପାଖି ନର୍ସରୀରୁ ଷ୍ଟାର୍ଟ ହେଇଯାଉଛି ଆନୁଆଲ୍ ଫିସ୍। ପ୍ଲେ ସ୍କୁଲରେ 15,000 3 ମାସ ପାଇଁ। ତ ଆମର ଜଣେ ଭାଇ ରିଲେଟିଭ୍ ଅଛନ୍ତି, ତାଙ୍କୁ ଦେଖିବା। ଆଜି ହଜବାଣ୍ଡ ଆଜି ଇଭିନିଂରେ ଯାଇଛନ୍ତି, ତାଙ୍କର ଟିକେ କାମ ଅଛି, ଯାଇଛନ୍ତି ଗାଡ଼ି ଟିକେ ରିପେୟାର କରିବେ। ଆଉ ତାଙ୍କ ଭାଇଙ୍କ ସହିତ ଡିସ୍କସନ୍ କରି ତାକୁ କହିଲେ ପ୍ଲେ ସ୍କୁଲରେ ଛାଡ଼ିବା, କେଉଁ ସ୍କୁଲ। ତିନିଟା ସ୍କୁଲ ଅଛି। ସେ ବହୁତ ସିନିୟର ନା, ତ ସେ ବାଙ୍ଗାଲୋରର ବିଷୟରେ ଜାଣିଛନ୍ତି। ତାଙ୍କ ପୁଅ ବି ବହୁତ ବଡ଼। ତ ସେ ଜଣେ ଯିଏ ଏକ୍ସପେରିଏନ୍ସ ବଡ଼ ଲୋକଙ୍କୁ ପଚାରିଲେ ସବୁଠାରୁ ଭଲ ଆଇଡ଼ିଆ ନା। ଓକେ, ଏ ଚକୋଲେଟ୍ ଦେଖା ଟିକେ କୁନୁ। ସେଥିପାଇଁ ତ ଏକ୍ସପିରିଏନ୍ସ ତାଙ୍କୁ ପଚାରିଲେ ବହୁତ ଭଲ, ତ ସେ କହିବେ। ତ ସେଇ ଅନୁସାରେ ଆମେ ସଜେଷ୍ଟ ପ୍ଲେ ସ୍କୁଲ ଆଡ଼ମିସନ୍ ହେଲେ ବି ଗୋଟେ ଛୁଆକୁ ଷ୍ଟାର୍ଟିଂରୁ ପଢ଼େଇ ଦେଲେ ଫ୍ୟୁଚରରେ ଜାଣିପାରିବ, ବୁଝେଇ ତ ପାରିବ ଆଟଲିଷ୍ଟ। ମା ବାପାଙ୍କୁ ମୋତେ ପଢ଼େଇଥିଲେ ବାପା ମା। ଛୁଆ ବଡ଼ ହେଲା ଆମେ ଆମର କାମ କର୍ତ୍ତବ୍ୟ କରିବା, ତାପରେ ଛୁଆମାନଙ୍କ ଉପରେ ଡିପେଣ୍ଡ କରୁଛୁ। ବଡ଼ ହେଲାଠୁ ସେମାନେ କ'ଣ ଜାଣିବେନି। ଫିର୍ ବି ମୁନମୁନ ବହୁତ ଖୁସି। ସେ କହୁଥାନ୍ତି ଆଜିକାଲିର ଛୁଆ ଆସୁଛନ୍ତି ଡାଇରେକ୍ଟ। ଆଗକାଳରେ ସବୁ ଛୁଆମାନଙ୍କୁ ଆମେ କ'ଣ, ଆମେ ତ ମୁଁ ତ ବହୁତ କାନ୍ଦୁଥିଲି। ମୁଁ ତ ହାଇସ୍କୁଲରେ ପଢ଼ୁଥିଲି, ହାଇସ୍କୁଲରେ ଯାଉଥିଲି, ଏତେ କାନ୍ଦିଛି କ'ଣ କହିବି ଆଉ। ହାଇସ୍କୁଲରେ ଗଲାବେଳକୁ ବି କାନ୍ଦୁଥିଲି, ଛୋଟବେଳେ ତ କାନ୍ଦିଥିବି ସିଓର। ଆଉ ସେଥିପାଇଁ ଆଉ ସେଇଆ କହୁଥିଲେ, କହିଲେ ଛୋଟ ଛୁଆ, ଆଜିକାଲିକା ଛୁଆମାନେ ଡାଇରେକ୍ଟ ଆସୁଛନ୍ତି, ପୁରା ଭିତରେ ପଶୁଛନ୍ତି, ଖେଳୁଛନ୍ତି। କାରଣ ପ୍ଲେଇଂ ଜିନିଷ ଏତେ ଦେଖିଥିବେ ଆପଣ ଭିଡ଼ିଓ ମାନେ ଷ୍ଟାର୍ଟିଂରେ ତ ଦେଖିଥିବେ ପ୍ଲେଇଂ ଏରିଆ ଖେଲୁଛି। ତ ମୁନମୁନ ଟିକେ ଟିକେ ଏବେ ଯେଉଁ ଓଡ଼ିଶା ପଳେଇଥିଲୁ, ଟିକେ ଟିକେ ଓଡ଼ିଆ ଶିଖିଗଲା, ନହେଲେ ସେ ଟୋଟାଲି ଓଡ଼ିଆ କହୁନଥିଲା, ଗୋଟେ ୱାର୍ଡ଼ ବି ସେ ଓଡ଼ିଆ କହିପାରୁନଥିଲା। କହିବା ନା। ତ ଚାଲନ୍ତୁ, ତାପରେ କଥା ହେବେ, ସେ ଆସିଲେ ଡିସ୍କସନ୍ କରିବୁ। ମୁଁ ଆପଣ ଟିକେ ମୋ ଫୁଲ, ମୁଁ ଆଉ ଟିକେ ସନ୍ଧ୍ୟାରେ ଆପଣମାନଙ୍କ ସହିତ ମିଶିବି ସିଓର। ଯାହା ବି ହେଲେ ସନ୍ଧ୍ୟା ଦେବାଟା ବି ସନ୍ଧ୍ୟା ଆମ ବାଙ୍ଗାଲୋର ଟିକେ ଲେଟ୍ ସନ୍ଧ୍ୟା, ଓଡ଼ିଶା ଟିକେ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଏ। ତାହେଲେ 6:30 ହେଲାଣି, ଦେଖନ୍ତୁ କେତେ ଦିନ ଅଛି। ତ ମୁନମୁନକୁ ଟିକେ ଖେଳେଇ ଦିଏ ଏଇଠି। ମୁଁ ଫୁଲ ଚାରା ବି ଚାଲନ୍ତୁ ଦେଖେଇଦିଏ ଆପଣମାନଙ୍କୁ, ତାପରେ ଆପଣଙ୍କ ସହିତ କଥା ହେଉଛି ଇଭିନିଂ, ମାନେ ସନ୍ଧ୍ୟା ପରେ, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ କଥା ହେବି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କହୁଥିଲି ମୋ ଫୁଲ ଚାରା ଷ୍ଟାର୍ଟ କରିବା। ଚାଲନ୍ତୁ, ଦେଖନ୍ତୁ, ଟିକେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ଏଠି ସବୁ ଗେଣ୍ଡୁ ଚାରା କେତେ ଲଗେଇଛି, ଦେଖିପାରୁଥିବେ ତ। ମୁଁ ଆସିଲି ଯେତେବେଳେ ଓଡ଼ିଶାରୁ ଆସିଲି, ସବୁ ଗେଣ୍ଡୁ ଚାରା ଆପଣମାନଙ୍କୁ କହିଥିଲି ପକେଇବି ବୋଲି, ଟିକେ ଟିକେ ପକେଇଥିଲି। ଦେଖନ୍ତୁ ସବୁ କେତେବେଳେ ତାକୁ ଅଲରେଡ଼ି କରା ହେଇସାରିଲାଣି ଗୋଟେ ଗୋଟେ ଛୋଟ ଛୋଟ ଡବାକୁ, କେତେ ସବୁ ହେଇଛି ଦେଖନ୍ତୁ। ମୁଁ ଆଜି ଗୋଟେ କ'ଣ କଲି, ଡବାରେ ଗୋଟେ କିଣିକି ଆଣିଥିଲି ମାର୍କେଟରୁ ଫ୍ଲାୱାର ସିଡ୍ସ ମେରିଗୋଲ୍ଡରୁ, ସବୁ କରିଛି, ଏଇଟା ଲଗେଇଛି। ହେଲା ପରେ କେତେ ବଢ଼ିଆ ଲାଗିବ। ଏଇଠି ଜଣେ ଆମର ରହୁଛନ୍ତି ରେଣ୍ଟ, ସେ ମେଥି ଶାଗ ପକେଇଛନ୍ତି ଏଇଠି ଦେଖନ୍ତୁ। ତ ଚାଲନ୍ତୁ, ଏପଟର ଭ୍ୟୁଟା ଦେଖେଇଦେବି। ତ ଏଇପଟେ ଦେଖନ୍ତୁ, ଏଠି ଗୋଟେ ଗଛ ହେଇଛି ଏମିତି ରୋଜ୍। ଏଇପଟେ ବି ଦେଖନ୍ତୁ ଲଗେଇ ଦିଆହେଇଛି। ଏଇଠି ଗୋଟେ ରୋଜ୍ ଗଛ ସାଇଡ଼୍।
ଦେଖିଲେ ତ, ଏଇଥିରେ ବି କେତେଟା ଚାରା ଆଜି ଲଗେଇଛି, ମୁଁ ସବୁ ଲଗେଇଛି, ସେତିକି ହେଇଗଲା। ଚାଲନ୍ତୁ ଏବେ ମିଶି ଆମେ ସନ୍ଧ୍ୟା ଦେଇ ସାରିଲା ପରେ କଥା ହେବା। ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଁ ସେଇଦିନ କହିଥିଲି ଯେ ମୁଁ ଆଉ ତାପରେ ଆଉ ଭିଡ଼ିଓ କରିପାରିନି ଯେ ମୁଁ କହିଥିଲି ଆପଣମାନଙ୍କୁ ମୁନମୁନ ଆମେ ଡିସ୍କସନ୍ କଲୁ କେଉଁ ମାନେ କେଉଁଟା ପଢ଼େଇଲେ କେଉଁଟା ହେବ। ମୁଁ କହିଥିଲି ହଜବେଣ୍ଡ ବୁଝିକି ଯାଇକି ଆସିବେ ତାଙ୍କ ଭାଇଙ୍କଠୁ। ଆକ୍ଚୁଆଲି ମୋର ସେଇଦିନ ବହୁତ ରାତି ହେଇଗଲା ଆଉ ମୁଁ ଭିଡ଼ିଓ କରିପାରିନି। ତା ପରଦିନ ଭିଡ଼ିଓ, ମାନେ ତାପର ନେକ୍ସଟ ପରଦିନ ଭିଡ଼ିଓ କରୁଛି। ତ ଚାଲ, ଆମେ ତ ପ୍ଲାନିଂ କଲୁ ଗୋଟେ, ଆମର ତ ୱାନ୍ ବେବି, ଗୋଟେ ଛୁଆକୁ ତ ଭଲସେ କାହିଁକି ଷ୍ଟାର୍ଟିଂରେ ଆମେ ପଢ଼େଇବାନି। ତ ପ୍ଲାନିଂ ହେଇଛି ଯେ ଦେଖିବା ପ୍ଲେ ସ୍କୁଲରୁ ଷ୍ଟାର୍ଟ କରିବୁ। ସେଥିରେ ଯେଉଁ ସ୍କୁଲ ଆମର ବହୁତ ଥାର୍ଡ଼ ତିନିଟା ଅପସନ୍, ତିନିଟା ସ୍କୁଲ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିଛି। ତ ମୋତେ ଲାଷ୍ଟ ୱାନ୍ଟା ବହୁତ ବେଟର୍ ଲାଗିଲା, ଭଲ ଫାସିଲିଟି ଲାଗିଲା। ତ ଆମେ ସେଇଠି ପ୍ଲାନିଂ କରୁଛୁ, ଦେଖିବା କ'ଣ ହେଉଛି, ଯାହା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ତ ମୁନମୁନ ଏମିତି ଟିକେ ଟିକେ ଷ୍ଟଡ଼ି କଲାଣି, ସବୁ ପଢ଼ାପଢ଼ି ଷ୍ଟାର୍ଟ କଲାଣି। ତ ଆପଣମାନେ ଦେଖିଥିବେ ମୁନମୁନକୁ କେତେ ସମସ୍ତେ ଭଲ ପାଉଥିଲେ। ଫାଷ୍ଟ ଯେଉଁ ସ୍କୁଲକୁ ଯାଇଥିଲେ ତାକୁ କେତେ ଭଲ ପାଉଥିଲେ, କେତେ ଇଏ କରୁଥିଲେ। ତ ମୁନମୁନ ବି ବହୁତ ଆକ୍ଟିଭ୍ ରହୁଥିଲା ଏସବୁ ଜିନିଷରେ, ସେ ବହୁତ ଆକ୍ଟିଭ୍ ଅଛି, ସେମିତି ନୁହେଁ ଯେ ଲେଜି, ସେ ବହୁତ ଆକ୍ଟିଭ୍ ଅଛି। ଯାହା ଶିଖେଇଲେ ଶିଖିବ। ଛୋଟ ଛୁଆ ମାତ୍ରକେ ଟିକେ ମାନେ ମନମୋଟିଆ ହେବେ, ଫିର୍ ବି ତାଙ୍କ ପଛରେ ଲାଗିବାକୁ ପଡ଼ିବ। କ'ଣ କରିବା, ମାଆମାନଙ୍କୁ କିଛିଟା ଲାଗିବାକୁ ପଡ଼ିବ। ସ୍କୁଲରେ ପଢ଼େଇଲେ ତାଙ୍କ ଟିଚର୍ ମାନେ ହିଁ ଲାଗିବେ। ତ ଏମିତି ସାରିକି ଦେଖିକି ଆସିଲି, କହିଲେ ବି ଛୋଟରୁ ଛୁଆ ପଢ଼େଇଲେ ଭଲ ଫାସିଲିଟି ସବୁ। ମାନେ ଆମ ରିଲେଟିଭ୍ ଜଣେ ପଢ଼ଉଥିଲେ, ବହୁତ ବଡ଼, ତାଙ୍କର ମନ୍ଥଲି ବହୁତ ଆକ୍ଟିଭିଟି ଅଛି, ଯେଉଁଟାକି ତୁମକୁ କରିବାର ଅଛି, ନ କରିପାରିଲେ ଛାଡ଼, ଏମିତି କିଛି ନାହିଁ। ବଟ୍ କିନ୍ତୁ ଭଲ ପିଲାମାନଙ୍କୁ ଶିଖିବାର ଜିନିଷ ମିଳୁଛି ନା। ତ ଏଭ୍ରି ମନ୍ଥ କିଛି ନା କିଛି ଫେଷ୍ଟିଭାଲ୍ ପଡ଼େ। ତ ଏମିତି ହେଉଛି। ତ ଚାଲନ୍ତୁ, ଆଉ ବେଶୀ କଥା ହେବନି, ଏ ଭିଡ଼ିଓଟାରେ ଏତିକି ହିଁ କଥା ହେବା। ତାପରେ ପୁଣି ଆମେ ନେକ୍ସଟ ଭିଡ଼ିଓକୁ ଯିବା ସବୁ। ତ ଭିଡ଼ିଓଟି ଯଦି ଭଲ ଲାଗିବ, କୁନୁ ବୋଲ ଦो, ଭିଡ଼ିଓ ଭଲ ଲାଗିଲେ
Like, subscribe, bye bye, subscribe, bye bye.
ତ ମୁନମୁନ ତରଫରୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।